Hello friends, welcome to my YouTube channel. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ମୋଦିଙ୍କ ମନ୍ତ୍ରିମଣ୍ଡଳ 2021 ଯେଉଁ ଗତକାଲି ହୋଇଥିଲା, ସେହିଥିର କାହାକୁ କେଉଁ କେଉଁ ପଦବୀ ମିଳିଛି, ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବାଣିଜ୍ୟ ଓ କପଡ଼ା ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ବାଣିଜ୍ୟ ଓ କପଡ଼ା ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହିଳା ଏବଂ ବାଳ ବିକାଶ ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ସ୍ମୃତି ଜୁବିନ ଇରାନୀ। ପରବର୍ତ୍ତୀ ପ୍ରଶ୍ନ ହେଉଛନ୍ତି, ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜଳମାର୍ଗ ଓ ଆୟୁଷ ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ସର୍ବାନନ୍ଦ ସୋନୋୱାଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଗିରିରାଜ ସିଂ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ରେଳମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବର୍ତ୍ତମାନ ରେଳମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ପେଟ୍ରୋଲିୟମ ମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ହରଦୀପ ସିଂ ପୁରୀ ବର୍ତ୍ତମାନ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ମନସୁଖ ମାଣ୍ଡଭିୟା ହେଉଛନ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରମ ଓ ରୋଜଗାର ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଉପେନ୍ଦ୍ର ଯାଦବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ବିଦେଶ ମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଡକ୍ଟର ଏସ୍ ଜୟଶଙ୍କର ହେଉଛନ୍ତି ବର୍ତ୍ତମାନ ବିଦେଶ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ରାଜନାଥ ସିଂ ହେଉଛନ୍ତି ବର୍ତ୍ତମାନ ରକ୍ଷା ମନ୍ତ୍ରୀ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।